ପତାକା ଉତ୍ତୋଳନର ଠିକ୍ ପୂର୍ବରୁ ଚାଲିଗଲା ଶିକ୍ଷକଙ୍କ ଜୀବନ। ପତାକା ଉତ୍ତୋଳନ ପୂର୍ବରୁ ଶିକ୍ଷକଙ୍କ ମୃତ୍ୟୁ। ବିଦ୍ୟୁତ୍ ଆଘାତରେ କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ତିନି ଛାତ୍ର ଗୁରୁତର ହୋଇଛନ୍ତି। ପତାକା ଉତ୍ତୋଳନ ପାଇଁ ଲୁହା ପାଇପ୍ ଆଣିବା ବେଳେ ଘଟିଛି ଏଭଳି ଅଘଟଣ। ଉପରେ ଯାଇଥିବା ବିଦ୍ୟୁତ୍ ତାରରେ ଲୁହା ପାଇପ୍ ବାଜିଥିଲା। ଗୁରୁତର ଅବସ୍ଥାରେ ଏମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଶିକ୍ଷକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତିନି ଛାତ୍ର ଗୁରୁତର ଅଛନ୍ତି। ଇଏ ବେଶ ଦୁଃଖଦ ଖବର ଆଜି ଆସୁଛି, ଯେତେବେଳେ ସବୁଠି ଉତ୍ସବ ମନାଯାଉଛି ସ୍ୱାଧୀନତା ଦିବସ ପାଇଁ, ଠିକ୍ ସେତିକି ବେଳେ ଇଏ ବଡ଼ ଅଭାବନୀୟ ଖବର ଯେ ପତାକା ଉତ୍ତୋଳନ ପାଇଁ ନିଆଯାଉଥିବା ଲୁହା ପାଇପ୍ ବିଦ୍ୟୁତ୍ ତାରରେ ବାଜିବା ଫଳରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ତିନି ଛାତ୍ର ଏଥିରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସମ୍ପୃକ୍ତ କ୍ରୀଡ଼ା ଶିକ୍ଷକଙ୍କୁ ମୃତ ଘୋଷଣା କରିଛନ୍ତି। ତିନି ଛାତ୍ରଙ୍କର ଚିକିତ୍ସା ଜାରି ରହିଛି। ଇଏ ବେଶ ଅଭାବନୀୟ ଖବର ଆଜିର ଦିନରେ। ପତାକା ଉତ୍ତୋଳନର ଠିକ୍ ପୂର୍ବରୁ ଚାଲିଗଲା ଶିକ୍ଷକଙ୍କ ଜୀବନ। କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଆସିଛି। ଅଧିକ ଅପଡେଟ୍ ପାଇଁ ସୋରରୁ ପ୍ରମୋଦ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରମୋଦ, କେଉଁ ପରିସ୍ଥିତିରେ ଏଭଳି ଅଘଟଣଟା ଘଟିଗଲା?
ଦେଖନ୍ତୁ ସୁଶୀଲ, ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ, ଆଜି ଯେହେତୁ ସାରା ଦେଶ 80ତମ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରୁଛି, ତାର ଭିତରେ ଯୋଉ ସକାଳୁ ସକାଳୁ ଯୋଉ ଆସିଛି ଦୁଃଖଦ ଘଟଣା, ଯେତେବେଳେ ଖେଳ ଶିକ୍ଷକ ପତାକା ଉତ୍ତୋଳନ ପାଇଁ ଯେତେବେଳେ ଫ୍ଲାଗ ଲଗେଇବା ପାଇଁ ଯେତେବେଳେ ସେ ଲୁହା ଷ୍ଟିଲ୍ ପାଇପ୍ ଦ୍ୱାରା ସେ ଲଗାଉଥିଲେ, ସେତିକି ଉପରେ ଥିବା ତାର ଯୋଉ ତାରର ସଂସ୍ପର୍ଶରେ ଆସିଥିଲେ, ଯାହା ଫଳରେ କି ତାଙ୍କୁ କରେଣ୍ଟ ମାରିଥିଲା। ସଙ୍ଗେ ସଙ୍ଗେ ତା ପାଖରେ ଯୋଉ ଥିଲେ ପିଲାମାନେ ବି ତାଙ୍କୁ ମଧ୍ୟ କରେଣ୍ଟ ଲାଗିଛି। ସେମାନେ ମଧ୍ୟ ସିମୁଳିଆ ମେଡିକାଲରେ ଅଛନ୍ତି ଏବଂ ଯୋଉ ଅଧିକ ଗୁରୁତର ଯେହେତୁ ହେଇଥିଲେ ଖେଳ ଶିକ୍ଷକ, ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା ଅଧିକ ଚିକିତ୍ସା ପାଇଁ। ତାପରେ ସେଠି ଯେତେ ପହଞ୍ଚିଲେ, ସେଠୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ଶୁଣିବା ପରେ ସ୍କୁଲ ଠାରୁ ଆରମ୍ଭ କରି ପରିବାର, ଯେହେତୁ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଜଳେଶ୍ୱର ବୋଲି କୁହାଯାଉଛି, ତ ସେ ଗାଁ ପରିବେଶ ଏବଂ ସ୍କୁଲର ବି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ମନରେ ଗୋଟେ କୋଉ ପରିବେଶ ଯୋଉ ଗୋଟେ ଯୋଉଭଳି ଭାବରେ ଆଜି ଖୁସି ମନେଇବାର ଥିଲା, ସେ ଦୁଃଖ ପଡିଯାଇଛି, ଯାହା ଫଳରେ ଏବେ ବର୍ତ୍ତମାନ ସ୍କୁଲରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ୱସ୍ତିକା।
ତିନି ଛାତ୍ର ମଧ୍ୟ ଗୁରୁତର ଥିବା କଥା କୁହାଯାଉଛି ପ୍ରମୋଦ।
ନିଶ୍ଚିତ ଭାବରେ ଯୋଉ ଶିକ୍ଷକଙ୍କ ସହିତ ଯେଉଁମାନେ ପିଲାମାନେ ସହଯୋଗ କରିଥିଲେ, ଯେହେତୁ ଆଜି ଫ୍ଲାଗ ହୋଷ୍ଟିଂ ହେବ, ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ ବର୍ଷା ବି ରହିଛି। କହିପାରିବା ନିଶ୍ଚିତ ଭାବରେ ଆଜି ଯେହେତୁ ସକାଳୁ ସକାଳୁ ଯୋଉ ଲଗାଣ ବର୍ଷା ରହିଛି, ଯୋଉ ଝିପିଝିପି ବର୍ଷା ରହୁଥିଲା, ସେ ବର୍ଷା କାରଣ ଯେହେତୁ ପାଇପଟି ତାର ଲାଗିଯାଇଛି, ତ ହୁଏତ ଅଧିକରୁ ଅଧିକ କରେଣ୍ଟ ଲାଗିଛି। ତା ସହିତ ଶିକ୍ଷକ ସାଙ୍ଗରେ ଯୋଉ ପିଲାମାନେ ସହଯୋଗ କରିଥିଲେ, ସେଥିପାଇଁ ପିଲାମାନେ ବି ବର୍ତ୍ତମାନ ସିମୁଳିଆ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ଅବସ୍ଥା ବି ବର୍ତ୍ତମାନ ଚିକିତ୍ସା ଚାଲିଛି, ଜଣା ପଡିନାହିଁ। ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି, ଡକ୍ଟରଙ୍କ କହିବା କଥା ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନେ କେମିତି ବର୍ତ୍ତମାନ କହି ହଉନି, ହୁଏତ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭଦ୍ରକ କିମ୍ବା କଟକକୁ ସ୍ଥାନାନ୍ତର କରିଯାଇପାରେ ବୋଲି ଯାହା ସୂଚନା ବର୍ତ୍ତମାନ ଆସୁଛି।
ପୋଲିସ ଘଟଣାରେ ମାମଲା ରୁଜୁ କରିଛି କି ପ୍ରମୋଦ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଘଟଣାଟି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତୁରନ୍ତ ଘଟିଛି ଘଟଣାଟି, ସମସ୍ତେ ସାଙ୍ଗେ ସାଙ୍ଗେ ସେମାନେ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ ଅଧିକ ଚିକିତ୍ସା ପାଇଁ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ଭଦ୍ରକରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ପରିବାର ଲୋକ ବି ବର୍ତ୍ତମାନ ଜାଣି ଖବର ପାଇଛନ୍ତି ହଁ ସତ, କିନ୍ତୁ କେହି ଆସିନାହାନ୍ତି। ଆସିଲା ପରେ ଜଣାପଡିବ ଏ ନେଇ କଣ ତାଙ୍କର ଅଭିଯୋଗ କରିଛନ୍ତି କି କଣ ରହିବ, ସ୍କୁଲ କର୍ତ୍ତୃପକ୍ଷ କଣ ତାଙ୍କ ନାଁରେ ଦଉଛନ୍ତି, ସେଥିପାଇଁ ଜଣାପଡିବ ବୋଲି ସୂଚନା ରହିଛି।
ଓକେ, ଇଏ ବେଶ ଦୁଃଖଦ ଖବର ପ୍ରମୋଦ କୁହାଯାଇପାରେ ଯେ କେମିତି ପତାକା ଉତ୍ତୋଳନ ପାଇଁ ଲୁହା ପାଇପ୍ ଆଣିବା ବେଳେ ହିଁ ଏଭଳି ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.